ଜୟ ଜଗନ୍ନାଥ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହୋପ୍ କି ସମସ୍ତେ ବହୁତ ହିଁ ବଢ଼ିଆ ଥିବେ। ମୁଁ ବି ମଧ୍ୟ ଅଛି ଠିକ୍ଠାକ୍। ତ ବର୍ତ୍ତମାନ ମର୍ଣ୍ଣିଂର ମୁଁ କାମ ସବୁ ସାରି ସାରିଲାଣି। ଠାକୁର ପୂଜା କରିକି ଆସିକି ଖରାରେ ଟିକେ ବସିଛି, କାରଣ ଟିକେ ଥଣ୍ଡା ଲାଗୁଛି। ସେଥିପାଇଁ ମୁଁ ଭାବିଲି ଟିକେ ବସିବି ଖରାରେ, ତାପରେ ଯାଇକି ବ୍ରେକଫାଷ୍ଟଟା ବନେଇବି। ତ ମୁଁ ଖରାରେ ବସି ବସି ଭାବୁଥିଲି ବ୍ରେକଫାଷ୍ଟଟା କି ମୁଁ କ'ଣ ବନେଇବି। ତ ମାଇଣ୍ଡକୁ ଆସିଲା ମୁଁ ଗାଜରଟା, ଗାଜର ସିଜିନ୍, ଯଦି ଗାଜର ହାଲୁଆ ନ ଖାଇବା ତ ଫାଇଦା ହିଁ କିଛି ନାହିଁ ଏ ସିଜିନ୍ର। ତ ସେଥିପାଇଁ ଭାବିଲି ଗାଜର ହାଲୁଆଟା ବନେଇବା। ତ କେମିତି କମ୍ ଟାଇମ୍ ଭିତରେ, କଡ଼େଇରେ ବି ବନେଇ ହେବ, ମୁଁ ଆଗରୁ ସବୁବେଳେ କଡ଼େଇରେ ବନାଏ। ତ ଭାବିଲି ଏଇଟା କମ୍ ଟାଇମ୍ ଭିତରେ ମୁଁ କେମିତି ବନେଇବି। ତ ମୁଁ ଭାବିଲି ପ୍ରେସରରେ ବନେଇଦେବି। ତ ବି ଅଲରେଡ଼ି ତ ମୁଁ ଟାଇମ୍ ହେଇଗଲାଣି, ବ୍ରେକଫାଷ୍ଟର ଖାଇବା ଟାଇମ୍ ଓଭର୍ ହେଇଗଲାଣି। ମୁଁ ସବୁବେଳେ ଆମେ 8ଟା 8:30 ଭିତରେ କରିନେଉ। ତ ଭାବୁଛି ପ୍ରେସରରେ କରିଦେବି, ଜଲ୍ଦି ଫଟାଫଟ ମୋର ରେଡ଼ି ହେଇଯିବ। ତ ଆପଣମାନେ ବି ନିଶ୍ଚିନ୍ତ ଏଇ ଶୀତ ଟାଇମ୍ରେ ନିଶ୍ଚିନ୍ତ ଗାଜର ହାଲୁଆ ବନେଇକିନା ଖାଆନ୍ତୁ, କାରଣ ଏଇଟା ତା'ର ସିଜିନ୍, ଏଇଟା ଗାଜରର ଟେଷ୍ଟ ହିଁ ବହୁତ ବଢ଼ିଆ ଥାଏ। ତ ବନାନ୍ତୁ, ମୁଁ କେମିତି ବନଉଛି ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ, ବେଶୀ ଆଉ କଥା ହେବାନି, ଗାଜର ହାଲୁଆଟା ବନେଇବା। ତ ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଥିବା ପାଖରେ ବେଲ୍ ଆଇକନ୍ରେ ଅଲ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆମ ଭିଡ଼ିଓକୁ ଛୋଟ ଛୋଟିଆ ଛୋଟ ଛୋଟ ଲାଇକ୍ଟେ କରିଦିଅନ୍ତୁ, ତାକି ମୋତେ ମୋଟିଭେଟ୍ ମିଳିପାରିବ, ମୁଁ ଭିଡ଼ିଓ ବନେଇ ପାରିବି। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟା ଷ୍ଟାର୍ଟ କରିଦେବା।
ଏଠି ଦେଖିପାରୁଥିବେ, ଗାଜରକୁ ଭଲ ଭାବରେ କାଟିକି ତାକୁ ଧୋଇକି ଛାଣିକି ରଖିଦେଇଛି। ତ ତାପରେ ନେକ୍ସଟ ଆମେ ଯେଉଁ ପ୍ରେସରଟେ ଗରମ କରିଦେବା। ପ୍ରେସରରେ ତାପରେ ମୁଁ 2 ଚାମଚ ହେବ ଘିଅ ଦେଇ ଦେଇଥିଲି। ସେ ଘିଅକୁ ଦେଲା ପରେ ମୁଁ ଆକୁ ଯେଉଁ ଗାଜରକୁ କାଟିକି ରଖିଥିଲି, ଗାଜରକୁ ଭଲ ଭାବରେ ଟିକେ ଭାଜି ଦେଉଛି, ଯେମିତି ତାର ଟିକେ କଲର୍ ଚେଞ୍ଜ ହେଇଯିବ। ତ ଆପଣମାନେ ଚାହିଁଲେ ଏଥିରେ ବି ରିଫାଇନ୍ ତେଲ ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ହିଁ ନାହିଁ। କାରଣ ଘିଅ ଦେଲେ ଟିକେ ତା'ର ବାସ୍ନାଟା ହିଁ ବହୁତ ବଢ଼ିଆ ଆସିଥାଏ, ଆଉ ତା ଫ୍ଲେଭରଟା ଟିକେ ବହୁତ ହିଁ ବଢ଼ିଆ ଲାଗିଥାଏ ତା ବାସ୍ନାଟା, ଆଉ ତା ଟେଷ୍ଟଟା ବି ବହୁତ ଭଲ ଆସିଥାଏ। ସେଥିପାଇଁ ମୁଁ ଦେଶୀ ଘିଅ ଦେଇଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ଦେଇପାରିବେ। ତ ତାପରେ ମୁଁ ତାକୁ ହାଇ ଫ୍ଲେମ୍ରେ ତାକୁ ଟିକେ ଭାଜି ଦେଉଛି ଗାଜରକୁ, ତାର ଟିକେ କଲର୍ ଚେଞ୍ଜ ହେଇଗଲା ପର୍ଯ୍ୟନ୍ତ। ତାପରେ ତା କଲର୍ ଚେଞ୍ଜ ହେଇଗଲାଣି। ତ ତାପରେ ମୁଁ ଟିକେ ଆବଶ୍ୟକ ଅନୁସାରେ ଲୁଣ, ଆଉ ମୁଁ ବି ଟିକେ ଦେଖିବାକୁ ଭୁଲି ଯାଇଥିଲି, ମୁଁ ଟିକେ କ୍ଷୀର ହାଫ୍ କପ୍ ହେବ କ୍ଷୀର ଦେଇ ଦେଇଥିଲି। କ୍ଷୀର ଦେଲା ପରେ ମୁଁ ତାକୁ ପ୍ରେସରରେ ପୁରା ଲୋ ଫ୍ଲେମ୍ରେ ମୁଁ ଦୁଇଟା ସିଟି ଆସିଲା ପର୍ଯ୍ୟନ୍ତ ୱେଟ୍ କରିବି। ତ ତାପରେ ତା ଭିତରେ ମୁଁ କାଜୁକୁ ଯେଉଁ ରଖିଥିଲି, କାଜୁକୁ ଟିକେ ଭାଜି ଦେଉଛି। ତ ତାପରେ 4-5ଟା ମୁଁ ଗୁଜୁରାତିକୁ ରଖିଥିଲି, ଗୁଜୁରାତିକୁ ଭଲ ଭାବରେ ଗୁଣ୍ଡ କରିଦେଉଛି। ଦେଖିପାରୁଥିବେ, ସିଟି ହେଇ ଆସିଲାଣି ହେରି, ତ ସିଝି ଯାଇଛି, ଅଲମୋଷ୍ଟ ସିଝିଗଲାଣି। ତ ତାପରେ ମୁଁ ଡଙ୍କି ସାହାଯ୍ୟରେ ତାକୁ ଟିକେ ପ୍ରେସ୍ କରିଦେଉଛି, ତାକେ ଟିକେ ସେ ମେଲ୍ଟ ହେଇଯିବ। ତ ତାପରେ ମୁଁ ଯେଉଁ କ୍ଷୀରକୁ ଯେଉଁ ଫୁଟିକି ରଖିଥିଲି, ସେ କ୍ଷୀରକୁ ସେଥିରେ ଆଡ଼୍ କରିଦେଉଛି, ଆଉ ତାକୁ ଘୋଡ଼େଇ ଘୋଡ଼େଇ ତାକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି, ଯେମିତିକି ତାର ସେ ଗାଜର ସହ କ୍ଷୀରଟା ଟିକେ ମିକ୍ସ ହେଇଯିବ। ମୁଁ ତାକୁ ଘୋଡ଼େଇ ଘୋଡ଼େଇ ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି, ତାକି ଯାହା ବି ଆଉ ଟିକେ ବି ଅଛି ତାକୁ ସେ ଭଲସେ ଟିକେ ସିଝିଯିବ, ଆଉ ବି ଗାଜରଟା ଟିକେ ଫିଟିଯିବ। ତ ଫିଟିଗଲାଣି। ତ ତାପରେ ନେକ୍ସଟ ଆମେ ଚିନି ଏଥିରେ ଆଡ଼୍ କରିବା। ମୁଁ ଏଥିରେ 8 ଚାମଚ ହେବ ଚିନି ନେଇଛି। ଆପଣମାନେ ଚାହିଁଲେ ଏଥିରେ ଗୁଡ଼ ବି ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଗୁଡ଼ଟା ହିଁ ବହୁତ ହି ହେଲ୍ଦି ଥାଏ। ତ ଆପଣମାନେ ଚାହିଁଲେ ଚିନି ବି ୟୁଜ୍ କରିପାରିବେ। ମୁଁ ସେଠି ଚିନି ୟୁଜ୍ କରିଛି। ଚିନି ମୁଁ ମୋ କ୍ୱାଣ୍ଟିଟିକୁ ଦେଖିକି ନେଇଛି, ଆପଣମାନେ କମ୍ ବେଶୀ ବି କରିପାରିବେ। ତ ତାପରେ ମୁଁ କାଜୁକୁ ଯେଉଁ ଭାଜିକି ରଖିଥିଲି, ସେ କାଜୁକୁ ଦେଇଦେଉଛି, ଆଉ ତାକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି। ଏତିକି ଗାଜରରେ ମୁଁ ଅଧା ଲିଟର କ୍ଷୀର ନେଇଛି। ଆପଣମାନେ ଚାହିଁଲେ କ୍ଷୀରଟା ବି ବଢ଼େଇ ପାରିବେ, କମ୍ ବି କରିପାରିବେ। ତ କାଜୁକୁ ଦେଲା ପରେ ଭଲସେ ଫୁଟିଗଲାଣି। ତ ତାପରେ ମୁଁ ଯେଉଁ ରଖିଥିଲି ଗୁଜୁରାତିକୁ ଭାଜିକି, ସେ ଗୁଜୁରାତିକୁ ଦେଇଦେଉଛି, କାରଣ ଗୁଜୁରାତି ପକାଇଲେ ତା ଟିକେ ବାସ୍ନାଟା ହିଁ ବହୁତ ବଢ଼ିଆ ଥାଏ। ତ ତାକୁ ହାଇ ଫ୍ଲେମ୍ରେ ଆମେ ତାକୁ ଏମିତି ଫୁଟିବା ପାଇଁ ଟିକେ ଛାଡ଼ିଦେବା। ତ ବର୍ତ୍ତମାନ ମୋର ଗାଜର ହାଲୁଆ ରେଡ଼ି। ଆପଣମାନେ ନିଶ୍ଚିତ ଏଇ ଶୀତ ଦିନରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ହିଁ ହେଲ୍ଦି ଆଉ ବହୁତ ହିଁ ବଢ଼ିଆ ଲାଗିଥାଏ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। କେମିତି ଲାଗିଲା କ'ଣ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଛୋଟ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।